ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା ଆଇଟିଡିଏ ପକ୍ଷରୁ ହଳଦୀ ମଞ୍ଜି ବଣ୍ଟନ। ଆଜି କେଶାଇବାହାଲ ଠାରେ କୁଚିଣ୍ଡା ଆଇଟିଡିଏ ପକ୍ଷରୁ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ହଳଦୀ ଚାଷ ପାଇଁ ଚାଷୀମାନଙ୍କୁ ହଳଦୀ ମଞ୍ଜି ଦେଇ ପ୍ରୋତ୍ସାହନ କରାଯାଇଛି। ଏହି ଅବସରରେ କେଶାଇବାହାଲ ପଞ୍ଚାୟତ ସମିତି ସଭ୍ୟ ପଦ୍ମଚରଣ ଗୁରୁ ଉପସ୍ଥିତ ଥିଲାବେଳେ କେଶାଇବାହାଲ ଓ ପାରିମୁଣ୍ଡାର 8 ଜଣ ଆଦିବାସୀ ଚାଷୀ ଭାଇଙ୍କୁ ଫ୍ରିରେ 150 କେଜି ହଳଦୀ ମଞ୍ଜି ଦିଆଯାଇଛି। ଆଗାମୀ ଦିନରେ ଆଇଟିଡିଏ ପକ୍ଷରୁ ଜୈବିକ ସାର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଏହି ହଳଦୀ ଚାଷରେ ଭଲ ଆମଦାନୀ ହେଲେ ଆଗକୁ ଚାଷୀ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଆଇଟିଡିଏ ଅଧିକାରୀ କହିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।